ବିଜେଡ଼ିର ତୁଙ୍ଗ ନେତାମାନେ କଡ଼ା ଟକ୍କର ଦେବେ। ବିଜେଡ଼ି ସହ କଂଗ୍ରେସ ସାମିଲ ହେବାର ସୂଚନା ମିଳୁଛି। ଯେକୌଣସି ମତେ ବିଜେପିକୁ ପଞ୍ଚାୟତ ନିର୍ବାଚନରେ ମାଟିରେ ମିଶାଇବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ବିଜେଡ଼ି କଥା। ସେ ବିଜେଡ଼ି 24 ବର୍ଷ ସରକାର କରିଛି, ଛୋଟିଆ କଥା ନୁହେଁ ଆଜ୍ଞା, 24 ବର୍ଷ। ଆଉ 24 ବର୍ଷ ସରକାର କଲା ଭିତରେ କିନ୍ତୁ ଗତ 24ରେ ମୂଳପୋଛ ହେଲା ବିଜେଡ଼ି। କିନ୍ତୁ ଏବେ ସଜବାଜ ହେଲେଣି ଯେ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାର ବିଜେପିକୁ ମୂଳପୋଛ କରିବେ ବିଜେଡ଼ି। ଆଉ ଏ ବିଜେଡ଼ି ସହିତ ବି ଭିତିରିଆ ହାତ ମିଶାଉଛି କଂଗ୍ରେସ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି। ଆଉ ଏ ବିଜେପିକୁ ହଟେଇବା ପଞ୍ଚାୟତ ନିର୍ବାଚନରେ କେତେ ଦୂର ସମ୍ଭବପର ହେବ? ଏବେ ତ ଆପଣମାନେ ଜାଣିଛନ୍ତି, ବିଜେଡ଼ି ବର୍ତ୍ତମାନ ଫାଳେ ନୁହେଁ, ଦୁଇ ଫାଳ ନୁହେଁ, ତିନି ଫାଳ ନୁହେଁ, ଛଅ ଫାଳ ନୁହେଁ, ଆଠ ଫାଳ, 10 ଫାଳ। ସିଏ 10 ଫାଳ ପୁଣି ଏକଜୁଟ ହେବେ, ପୁଣି ମଇଦାନକୁ ଆସିବେ, ଲଢ଼େଇ କରିବେ। ଆଉ ଏ ଲଢ଼େଇରେ ଜିତିବେ, ସେଇଟା କେବଳ ଓଡ଼ିଶାର ଭୋଟରମାନେ କହିବେ। ଆମେ ସେ କଥା କହିପାରିବୁନି। କେତେ ଦୂର ବିଜେଡ଼ି ସକ୍ସେସ୍ ହେବ ପଞ୍ଚାୟତ ନିର୍ବାଚନରେ, ସେ କଥା ବିଜେଡ଼ି ବାଲା ହିଁ କହିବେ। ଦର୍ଶକ ବନ୍ଧୁ, ପୁଣି ତ ଅଣ୍ଟା ସଳିଖିଲେଣି, ପୁଣି ସମସ୍ତେ ଏକଜୁଟ ହେଉଛନ୍ତି, ମନ ମତାନ୍ତରକୁ ଭୁଲି ଯାଉଛନ୍ତି, ମନମାନିକି ଭୁଲି ଯାଉଛନ୍ତି, ପୁଣି ଏକଜୁଟ ହୋଇ ଅଣ୍ଟା ଭିଡ଼ୁଛନ୍ତି ଆଗାମୀ ନିର୍ବାଚନରେ ଆମେ କେମିତି ଆଗେଇବା। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ବିଜେଡ଼ି ଦଳର କଥା। ଆଉ ସେ ବିଜେଡ଼ି ଦଳ କେତେ ଆଗେଇବ, କେତେ କ'ଣ ହେବ, ସେଇଟା ହିଁ ସବୁଠୁ ବଡ଼ କଥା। ଦର୍ଶକ ବନ୍ଧୁ, କଥାରେ ଅଛି, ଯେ ପର୍ଯ୍ୟନ୍ତ ନିର୍ବାଚନ ଆସିନି, ନିର୍ବାଚନ ଆସିଲା ପରେ ଜଣାପଡ଼ିବ ଓଡ଼ିଶାର ଲୋକମାନେ କାହା ମୁହାଁ ହେଇଛନ୍ତି, ନା ବିଜେପି ମୁହାଁ, ନା ବିଜେଡ଼ି ମୁହାଁ, ନା କଂଗ୍ରେସ ମୁହାଁ। ଦର୍ଶକ ବନ୍ଧୁ, ତଥାପି ବିଜେଡ଼ି ସ୍ୱୀକାର କରୁଛନ୍ତି, ବିଜେଡ଼ି ଦଳ ଚାହୁଁଛି ଆମେ ଜିତିବୁ। ଏଇ ଭିତରେ କିଛି କାମ କରିନି ବିଜେପି, କିନ୍ତୁ ଲୋକ ତାର ଜବାବ ଦେବେ ଭୋଟ ମାଧ୍ୟମରେ ଯେ କିଏ କେତେ କାମ କରିଛି, କିଏ କେତେ ଆଗେଇଛି, କିଏ ଆଗେଇ ନାହିଁ, ଲୋକମାନେ କେତେ ବିଜେପି ସରକାର ଉପକୃତ ହେଇଛନ୍ତି, ସେ ସବୁ କଥା ଖୁଲାସା ହେବ। ଦର୍ଶକ ବନ୍ଧୁ, ଏପଟେ କଂଗ୍ରେସ ମଧ୍ୟ ଅଣ୍ଟା ସଳଖୁଛି। କଂଗ୍ରେସ କହୁଛି ଆମେ ବି ଦଖଲ କରିବୁ ଓଡ଼ିଶାର ସବୁ ପଞ୍ଚାୟତ। ତ କଥା ଅଛି, ଯିଏ ଯେତେ ଯାହା କହୁନା କାହିଁକି, କାଚ କାଚ ମଣି ମଣି ଯୁଦ୍ଧ କ୍ଷେତ୍ରରେ ଜଣାଜଣି। କିଏ କେତେ କ'ଣ କରିବ, ଅପେକ୍ଷା ରହିଲା ପଞ୍ଚାୟତ ନିର୍ବାଚନକୁ। Bureau report, grand digital live.